ଆଖିରେ ସେ ଦେଖିପାରୁନାହାନ୍ତି, କିନ୍ତୁ ଭଏସ୍ ଶୁଣି ଜାଣିପାରୁଛନ୍ତି ଯେ କାହାର କୋଉ ଆକ୍ଟିଂ ଆସୁଛି।
ସମସ୍ତଙ୍କର ଭଏସ୍ ମୁଁ ଜାଣିଛି, ସେମାନଙ୍କ ଭଏସ୍କୁ ଆଇଡେଣ୍ଟିଫାଏ କରିଛି ଆଉ ସେମାନଙ୍କ ଭଏସ୍କୁ ଆଇଡେଣ୍ଟିଫାଏ କରିକି ମୁଁ ସେମାନଙ୍କୁ ଜାଣିପାରିଲି। ବାବୁଶାନ୍ ଭାଇ ବହୁତ ବଢ଼ିଆ ହେଇଛି, ପୁରା ମାଇଣ୍ଡ ବ୍ଲୋଇଂ ହେଇଛି। ଏମିତି ଆଗକୁ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆହୁରି ଡେଭଲପ୍ ହଉ।
ବାବୁଶାନ୍ ମହାନ୍ତିଙ୍କୁ ଦେଖିଲି, ବହୁତ ବଢ଼ିଆ ଲାଗିଲା।
ବାବୁଶାନ୍।
ବହୁତ ବଢ଼ିଆ ଥିଲା ବାବୁଶାନ୍ ମହାନ୍ତିଙ୍କର ଆକ୍ଟିଂ।
ପୁରା ବୋବାଲ ଥିଲା ଫିଲ୍ମଟା।
ଆମେ ସମ୍ବଲପୁରିଆ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମରେ ଏତେ ବଢ଼ିଆ ଜିନିଷ ଆମେ ଦେଖିଲୁ।
ବାହାରେ ପ୍ରବଳ ବର୍ଷା, ତଥାପି ଦର୍ଶକମାନେ ଦେଖିବାକୁ ଆସିଛନ୍ତି ବୋଉ ବୁଟୁ ଭୂତ। ଦର୍ଶକମାନେ ଫେରୁଛନ୍ତି ଫିଲ୍ମ ଜଷ୍ଟ ଦେଖିକି। ମ୍ୟାଡ଼ାମ୍, ଭୂତ ଦେଖିଲେ ନା କାହାକୁ ଦେଖିଲେ?
ହଁ, ଭୂତ ଦେଖିଲି।
ଆଉ କାହାକୁ ଦେଖିଲେ? କାହାକୁ ଆଉ କ'ଣ ଥିଲେ ଆକ୍ଟର୍ସ କିଏ ଥିଲେ?
ବାବୁଶାନ୍ ଆଉ ଆମର ଅପରାଜିତା ମ୍ୟାମ୍ ଥିଲେ, ଭଲ ଲାଗିଲା।
ବହୁତ ବଢ଼ିଆ ଥିଲା। ସମସ୍ତଙ୍କୁ ରେଫର କରିବି, ସମସ୍ତେ ଆସିକି ଦେଖନ୍ତୁ।
ବାବୁଶାନ୍ ମହାନ୍ତିଙ୍କୁ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ଅର୍ଚିତା ମ୍ୟାମ୍କୁ ବି ଦେଖିଲି, ବହୁତ ଭଲ ଲାଗିଲା। ମୁଁ ତ କେବେଠୁ ୱେଟ୍ କରିଥିଲି ଆସି ଦେଖିବା ପାଇଁ, ଆଉ ଆପଣଙ୍କୁ ବି ଦେଖିବାକୁ ଆସିଥିଲି। ମୁଁ ଜାଣିଥିଲି ଆପଣ ଏଇଠି ଥିବେ। ବହୁତ ଭଲ ଲାଗିଲା। ହଁ, ଡର ତ ଲାଗିଲା ସିରିୟସଲି। ବାବୁଶାନ୍ ମହାନ୍ତି ଏମିତି କରିବେ କେବେ ଏକ୍ସପେକ୍ଟ ନଥିଲା କି ଏମିତି ହରର ମୁଭି ଗୋଟେ ତାଙ୍କ ଉପରେ ଆସିବ। ଆଉ ଅପରାଜିତା ମ୍ୟାମ୍ ବହୁତ ବଢ଼ିଆ କରିଛନ୍ତି।
ବହୁତ ବଢ଼ିଆ ଥିଲା ବାବୁଶାନ୍ ମହାନ୍ତିଙ୍କର ଆକ୍ଟିଂ।
ନାଇଁ, ନିଶ୍ଚିତ ଭାବରେ ମୋ ଫିଲ୍ମକୁ ଫିଲ୍ କଲି ଆଉ ଶୁଣିଲି, ବହୁତ ଭଲ ଲାଗିଲା। ଫିଲ୍ମଟା ନିହାତି ଭାବରେ ବହୁତ ହାର୍ଟ ଟଚିଂ ହେଇଛି, ମାଇଣ୍ଡ ବ୍ଲୋଇଂ ହେଇଛି।
ଆପଣ ବିନା ଦେଖିକି ଫିଲ୍ମକୁ ଅନୁଭବ କରିପାରିଲେ?
ଆଜ୍ଞା, ନିଶ୍ଚିତ ଭାବରେ। ଦେଖି ନ ପାରିଲେ ବି କି ଆମର ସିକ୍ସ ସେନ୍ସ ଅଛି ଯେଉଁଟା, ତ ସିକ୍ସ ସେନ୍ସ ଦ୍ୱାରା ଆମେ ଫିଲ୍ କରିପାରୁଛୁ ଆଉ ସବୁକିଛି କରିପାରୁଛୁ।
କାହା ଆବାଜ ଆପଣ ଶୁଣିଲେ?
ସମସ୍ତଙ୍କର, ଅପରାଜିତା ମ୍ୟାମ୍ ଆଉ ଅର୍ଚିତା ମ୍ୟାମ୍ ଆଉ ବାବୁଶାନ୍ ମହାନ୍ତି, ସମସ୍ତଙ୍କର ଶୁଣିଛି।
କେମିତି ଜାଣୁଥିଲେ କିଏ ଆକ୍ଟିଂ କରୁଛି?
ସମସ୍ତଙ୍କର ଭଏସ୍ ମୁଁ ଜାଣିଛି, ସେମାନଙ୍କ ଭଏସ୍କୁ ଆଇଡେଣ୍ଟିଫାଏ କରିଛି ଆଉ ସେମାନଙ୍କ ଭଏସ୍କୁ ଆଇଡେଣ୍ଟିଫାଏ କରିକି ମୁଁ ସେମାନଙ୍କୁ ଜାଣିପାରିଲି। ଆଜ୍ଞା, ନିଶ୍ଚିତ ଭାବରେ ବାବୁଶାନ୍ ଭାଇ ବହୁତ ବଢ଼ିଆ ହେଇଛି, ପୁରା ମାଇଣ୍ଡ ବ୍ଲୋଇଂ ହେଇଛି। ଏମିତି ଆଗକୁ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆହୁରି ଡେଭଲପ୍ ହଉ।
ଆଖିରେ ସେ ଦେଖିପାରୁନାହାନ୍ତି, କିନ୍ତୁ ଭଏସ୍ ଶୁଣି ଜାଣିପାରୁଛନ୍ତି ଯେ କାହାର କୋଉ ଆକ୍ଟିଂ ଆସୁଛି। ବାପରେ, କେତେ କେତେ ସାରା ଭୂତ ଦେଖିଲ?
ହଁ, ଭୂତ ତ, କିନ୍ତୁ ଖୁସି ଲାଗୁଛି ଯେ ମାନେ ଓଡ଼ିଆ ସିନେମା ଏବେ ରିଭାଇଭ୍ କରୁଛି ଆଉ ବାବୁଶାନଙ୍କ ଆକ୍ଟିଂ ପୁରା ନ୍ୟାଚୁରାଲ୍ ଲାଗିଲା।
ପୁରା ବୋବାଲ ଥିଲା ଫିଲ୍ମଟା, ବହୁତ ବଢ଼ିଆ ଲାଗିଲା। ବାବୁଶାନ୍ ଭାଇଙ୍କର ଆକ୍ଟିଂ ଆଉ ଅପରାଜିତା ମ୍ୟାଡ଼ାମଙ୍କର ଆକ୍ଟିଂ ପୁରା ମସ୍ତ ଥିଲା, ଆଉ ଅର୍ଚିତା ମ୍ୟାଡ଼ାମଙ୍କର ବି ବହୁତ ବଢ଼ିଆ ଥିଲା, ମସ୍ତ ଥିଲା।
ଏତେ ବର୍ଷା କାହିଁକି ଫିଲ୍ମ ଦେଖିବାକୁ ଗଲେ?
କାହିଁକିନା ବହୁତ ହିଟ୍ ହେଇଗଲା ଆଉ ଭ୍ୟୁଜ୍ ବହୁତ ଅଧିକ ଗଲା, ତ ମୋତେ ବହୁତ ଭଲ ଲାଗିଲା।
ହଁ, କଲେଜ ବନ୍ଦ କରିକି।
କାହିଁକି, ଏତେ ଇମ୍ପୋର୍ଟାଣ୍ଟ ଥିଲା କି?
ହଁ, ଭଲ ଲାଗିଲା ଟିକେ, ଭୂତ ପ୍ରତି ମୋତେ ପ୍ରେମ ତ।
ଆମେ ସମ୍ବଲପୁରିଆ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମରେ ଏତେ ବଢ଼ିଆ ଜିନିଷ ଆମେ ଦେଖିଲୁ, ମାନେ ମାଇଣ୍ଡ ବ୍ଲୋଇଂ ହେଲା। ବହୁତ ବଢ଼ିଆ ଲାଗିଲା ବାବୁଶାନର ଆକ୍ଟିଂ, ଅପରାଜିତା ମ୍ୟାଡ଼ାମର ତାଙ୍କର ଆକ୍ଟିଂ ସୁପର। ଆଉ ତାର ସାଙ୍ଗେ ବ୍ୟାକଗ୍ରାଉଣ୍ଡରେ ଯେନ୍ ହିସାବରେ ଷ୍ଟୋରିଟା ବନା ହେଇଥିଲା, ବହୁତ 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 ବଢ଼ିଆ।
ବକ୍ସ ଅଫିସ୍ କଲେକ୍ସନ୍ 10 କ୍ରୋଡ଼ ପାର କରିଯାଇଛି।
ହଁ, କାଲି ମୁଇଁ ଦେଖୁଥିଲି, 11 ପଏଣ୍ଟ ସମଥିଙ୍ଗ ପାର ବି କଲାନ। ହୋପ୍ ଇଏ ଆଉ ବି ବଢ଼ିଆ କରୁ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିଟା ବହୁତ ଆଗକେ ଯାଉ।
ତଥାପି କେତେ କଲେକ୍ସନ୍ କରିପାରିବ ଗୋଟେ ମିନିମମ୍?
ଯାହା ଜଣାପଡ଼ୁଛି, ଭିଡ଼ ଭାଡ଼ରୁ ଜଣାପଡ଼ୁଛି, 25+, 30+ ହେଇଯିବ ଯାହା ଜଣା। ଆଉ ଯଦି ଏଇଟା ଆମର ଅଲ୍ ମାନେ ଅଲ୍ ଇଣ୍ଡିଆ, ପାନ୍ ଇଣ୍ଡିଆରେ ଯଦି ରିଲିଜ୍ ହେଲା ହେଲେ ବହୁତ 100 କ୍ରୋଡ଼ ବି ପାର ହେବାର ଚାନ୍ସେସ୍ ଅଛି। ବାବୁଶାନ୍ ସୁପର, ବହୁତ ବଢ଼ିଆ।
ଫିଲ୍ମ ରିଲିଜ୍ର ଏତେ ଦିନ ହେଇସାରିଲା ପରେ ବି ଦର୍ଶକମାନଙ୍କ ଭଲ ପାଇବା କମୁନାହିଁ କି ଲୋକ ଥକୁନାହାନ୍ତି ବୋଉ ବୁଟୁ ଭୂତ ଦେଖିବା ପାଇଁ। ଆଉ ଆପଣ ଯେମିତିକି ଆପଣ ଏବେ ବର୍ତ୍ତମାନ ଗୋଟେ ରିଭ୍ୟୁ ଦେଖୁଥିଲେ ଯେ ଲୋକମାନଙ୍କର କେତେ ଭଲ ପାଇବା ମିଳୁଛି, ପୁଣି ଥରେ ହାଉସଫୁଲ୍ ହେବାକୁ ଯାଉଛି, ପୁଣି ଥରେ ଲୋକମାନେ ଯାଉଛନ୍ତି ବୋଉ ବୁଟୁ ଭୂତ ଦେଖିବା ପାଇଁ।
ବୋଉ ବୁଟୁ ଭୂତ।
ଆପଣ ନିଜେ ଦେଖିଲେ, ଏସବୁ ଲୋକ ଯାଉଛନ୍ତି ବୋଉ ବୁଟୁ ଭୂତ ଦେଖିବା। ମ୍ୟାଡ଼ାମ୍, କେଉଁ ଫିଲ୍ମ ଦେଖିବାକୁ ଯାଉଛନ୍ତି?
ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତ ଦେଖିବା ପାଇଁ ଯାଉଛନ୍ତି। ଆଉ ମ୍ୟାଡ଼ାମ୍, କେଉଁ ଫିଲ୍ମ ଦେଖିବାକୁ?
ବୋଉ ବୁଟୁ ଭୂତ। ଇଣ୍ଟରେଷ୍ଟ ଲାଗିଲା, କୋଉ ଦିନଟା ଆସୁନୁ, ରଜରେ ଆସିପାରିଲୁନି, ଗହଳିରେ ଯୋଉ ଟିକେଟ୍ ମିଳିଲାନି ଆଉ।
Thank you. ରଜରେ ଦେଖିବାକୁ ଆସିପାରିଲେନି, ସେଥିପାଇଁ ଆମେ ଏବେ ଆସିଛୁ ବୋଉ ବୁଟୁ ଭୂତ ଦେଖ। ଆପଣ ନିଜେ ଭାବନ୍ତୁ ଯେ ଗୋଟେ ଫିଲ୍ମର କ୍ରେଜ୍ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିଛି ଯେ ପ୍ରତିଟି ଲୋକ ୟାକୁ ମିସ୍ କରିବାକୁ ଚାହୁଁନାହାନ୍ତି, ଯେ ଫିଲ୍ମଟିକୁ ଦେଖିବା ପାଇଁ ଏତିକି ଭିଡ଼ ଜମିଛି। ମ୍ୟାଡ଼ାମ୍, କେଉଁ ଫିଲ୍ମ ଦେଖିବାକୁ ଯାଉଛନ୍ତି ମ୍ୟାଡ଼ାମ୍?
କୁହ କୁହ ନା, କୁହ ନା, କହ କଣ ଟିକେ କହ। ବୋଉ ବୋଉ ବୁଟୁ ଭୂତ।
ଆଜ୍ଞା। କାହିଁକି ଦେଖିବାକୁ ଆଇଲେ ଫିଲ୍ମ?
ଇଚ୍ଛା ହେଲା ଆଉ ଆସିଲୁ। ଭଲ ଲାଗିଲା ଦେଖିବା ପାଇଁ।
କାହାକୁ ଦେଖିବା ଅଧିକ?
ବାବୁଶାନ୍।
ବାବୁଶାନକୁ ଏତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ଆଚ୍ଛା, ତାଙ୍କର ଆକ୍ଟିଂ ଭଲ ଲାଗେ?
ବହୁତ ବହୁତ।
ଏଥିରେ ଡରେଇବେ ଯଦି?
ଦେଖିନୁ ତ, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉଛୁ, ବାବୁଶାନଙ୍କର ଭୂତ ଫିଲ୍ମଟା। ଦେଖାଯାଉ କେମିତି କ'ଣ ହେଇଯାଉ।
ଡର ଲାଗିଲେ କ'ଣ କରିବ?
ଡରିବୁନୁ, ଡର ଲାଗିଲେ ଡରିବୁନୁ। ବହୁତ ଲାଇକ୍ କରୁ ବାବୁଶାନକୁ। Thank you.
ବାବୁଶାନକୁ ଦେଖିବା ପାଇଁ ଆଉ ବାବୁଶାନଙ୍କର ଏ ଭୂତ ଆକ୍ଟିଂଟି ଦେଖିବା ପାଇଁ ଲୋକ ପାଗଳ। ପ୍ରଥମ ଥର ପାଇଁ ବାବୁଶାନକୁ ଏମାନେ ହରର ମୁଭିରେ ଦେଖିବେ, ସେଥିପାଇଁ ଲୋକମାନଙ୍କ ଭିତରେ ଏତିକି କ୍ରେଜ୍। ମଝିରେ ଆପଣଙ୍କୁ ମୁଁ ଦେଖେଇଥିଲି ଯେ ଲୋକମାନଙ୍କର କ୍ରେଜ୍ ଅଛି ବା ବୋଉ ବୁଟୁ ଭୂତ ଦେଖିବା ପାଇଁ, ଆଉ ଏବେ ପର୍ଯ୍ୟନ୍ତ ଇଏ ଭଲ ପାଇବା କମୁ ହିଁ ନାହିଁ ବୋଉ ବୁଟୁ ଭୂତ ଦେଖିବା ପାଇଁ। ଆଉ ଏବେ ବି ଦେଖନ୍ତୁ ସେତିକି ହିଁ ଭିଡ଼ ଆଉ ହାଉସଫୁଲ୍ ଯାଉଛି। ଯେତେଟା ଶୋ ପଡ଼ୁଛି ସେତିକିରେ ହାଉସଫୁଲ୍ ଯାଉଛି ହିଁ ଯାଉଛି। ମ୍ୟାଡ଼ାମ୍, ଆପଣ କୁଆଡ଼େ ଯାଉଛନ୍ତି? କେଉଁ ଫିଲ୍ମ ଦେଖିବାକୁ ଯାଉଛନ୍ତି?
ଦେଖିବାକୁ ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତ?
ଆଜ୍ଞା।
ଆଉ ଡର ଲାଗିବ, ଏସବୁ ଖାଇପାରିବେ ତ?
ହଁ, କାଇଁ ଡର ଲାଗିବ?
ଡର ଲାଗିବନି? କାହାକୁ ଦେଖିବେ ଅଧିକ କେମିତି ହେବେ, କ'ଣ କରିବେ?
ବାବୁଶାନ ମୁଭି, ତାକୁ ଦେଖିବାକୁ ଆସିଛୁ କ'ଣ।
ଦେଖିଲେ, ନିଜେ ଦେଖିଲେ ଯେ ସମସ୍ତେ ବାବୁଶାନକୁ ହିଁ ଦେଖିବାକୁ ଯାଉଛନ୍ତି। ଦର୍ଶକମାନଙ୍କର ଏଇ ଯେଉଁ ଭଲ ପାଇବା ଓଲିଉଡ଼ ଫିଲ୍ମ ପ୍ରତି, ଓଡ଼ିଆ ସିନେମା ପ୍ରତି ମଝିରେ କମିବାର ଦେଖିବାକୁ ମିଳିଥିଲା, କିନ୍ତୁ ସବୁବେଳେ ବାବୁଶାନ ନିଜେ ମଧ୍ୟ କହିଛନ୍ତି ଯେ କଣ୍ଟେଣ୍ଟ is the king, ଆଉ ସେ କଣ୍ଟେଣ୍ଟ ପାଇଁ ହିଁ ଲୋକ ଥକୁନାହାନ୍ତି ବୋଉ ବୁଟୁ ଭୂତ ଦେଖିବା ପାଇଁ। ଆଉ ଏଇ ଯେଉଁ ଭିଡ଼ ଜମିଛି, ଏଇ ଯେଉଁ ଫ୍ରେମ୍ରେ ଫଟୋ ଉଠାଇବା ପାଇଁ ଲୋକଙ୍କର କ୍ରେଜ୍ ଜମିଛି। ଯେତେବେଳେ ବାହାରେ କୌଣସି ବଲିଉଡ଼ ଫିଲ୍ମ ପଡ଼େ, ଲୋକ ପୋଷ୍ଟର ସହିତ ଫଟୋ ଉଠାନ୍ତି, କିନ୍ତୁ ଆଜି ଗୋଟେ ଓଲିଉଡ଼ ଫିଲ୍ମର ଯେତେବେଳେ ମାନେ ଗୋଟେ ଫ୍ରେମ୍ ଲାଗିଛି, ସେଠି ବି ଲୋକ ଯାଇ ସେଲ୍ଫି ନେବା, ଫଟୋ ଉଠାଇବା ଏସବୁ କମୁନାହିଁ। ଆଉ ଲୋକ ବାହାରିକି ଯାଉଛନ୍ତି, ପୁଣି ଭିତରକୁ ପଶୁଛନ୍ତି କେବଳ ଏହାର। ଭାଇ, କେଉଁ ଫିଲ୍ମ ଦେଖିବାକୁ ଯାଇଥିଲେ?
ଏଇ ବୋଉ ବୁଟୁ ଭୂତ ଦେଖିବାକୁ ଆସିଛୁ।
ଆସିଛନ୍ତି?
ହଁ।
ଦେଖିବାକୁ ଆସିଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି, ମାନେ ଭଲ ଅଛି ଫିଲ୍ମ, ବହୁତ ଭଲ ଅଛି। ଆଉ ଦେଖିକି ଆମେ ତାପରେ ବାଇଟ୍ ଦେବୁ ଆସିଲା ପରେ ଆଉ।
ଆପଣ ଦେଖିବାକୁ କୋଉ ଫିଲ୍ମ ଦେଖିବାକୁ ଆସିଛନ୍ତି?
ବୋଉ ବୁଟୁ ଭୂତ ଦେଖିବାକୁ ଆସିଛୁ।
କୋଉଠି ଶୁଣିଲେ ଫିଲ୍ମର କ୍ରେଜଟା ଅଧିକ?
କେଉଁଠି ଆମେ ସବୁଥିରେ ଆମେ ଶୁଣିଛୁ, ଆଉ ସେମିତିରେ ତ ବାବୁ ଭାଇ ଫ୍ୟାନ୍ ଆମେ, ଆଉ ବାବୁ ଭାଇ ଫିଲ୍ମ ମାନେ ଜବରଦସ୍ତ, ଆଉ ଅଲୱେଜ୍ ଆମେ ଦେଖିବାକୁ ତାଙ୍କୁ ଚାହିଁବୁ। ଆଜ୍ଞା, ତାଙ୍କୁ କଂଗ୍ରାଚୁଲେସନ୍ କି ତାଙ୍କର ସକ୍ସେସଫୁଲ୍, ବହୁତ ସକ୍ସେସଫୁଲ୍ ସେ ହେଇଛନ୍ତି ଏଥର। ଯାହାହେଲେ ବି ମୋ ମତେ 10 କୋଟି ତ ପ୍ଲସ୍ ହେଇଗଲାଣି, କି 15-20 କୋଟି ପଳଉ, ଆହୁରି ଭଲ ହେବ, ଆମ ଓଡ଼ିଆ ପାଇଁ ବି ଭଲ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବି ଭଲ। ଏମିତିଆ ଆଗକୁ ଆଗକୁ ଫିଲ୍ମ କାଢ଼ନ୍ତୁ। ଠିକ୍ ଅଛି, thank you.
10 କୋଟି ନୁହେଁ, 20 କୋଟି, 25 କୋଟି ଏସବୁ ଆଗକୁ ଯିବ। ସବୁଠୁ ଏତେ ଦର୍ଶକଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୋତେ ଆଜି ଦେଖିବାକୁ ମିଳିଥିଲା। ଆଖିରେ ଜଣେ କଳା ଚଷମା ଲଗେଇ ହଲ୍ ଭିତରକୁ ଯାଇଥିଲେ ଆଉ ଆସିବା ପରେ ମଧ୍ୟ ସେ ଚଷମାଟା ଲାଗିଥିଲା। ମୁଁ ତାଙ୍କୁ ପଚାରିଲି କି ଭାଇ, ଆପଣଙ୍କ ଆଖିକୁ ଦେଖାଯାଉ ନାହିଁ, ଆପଣ ବ୍ଲାଇଣ୍ଡ କି? ତ ସେ କହିଥିଲେ ଯେ ହଁ, ମୋତେ ଦେଖାଯାଏ ନାହିଁ। ଆପଣ ବି ନିଜେ ଭାବନ୍ତୁ, ଆଖିକୁ ଦେଖାଯାଉନଥିବା ଲୋକଟିଏ ସେ ବୋଉ ବୁଟୁ ଭୂତ ଦେଖିବା ପାଇଁ ଆସିଛି, ସେତିକି ଫିଲ୍ମର ଭଲ ପାଇବା ତାଙ୍କୁ ମିଳୁଛି। ଆଉ ଯେତେବେଳେ ମୁଁ ତାଙ୍କୁ ପଚାରିଥିଲି ଯେ ଆପଣଙ୍କୁ ତ ଦେଖାଯାଉନି, ଆପଣ ଫିଲ୍ମରେ କେମିତି ଜାଣୁଛନ୍ତି କିଏ ବାବୁଶାନ, କିଏ ଅଚ୍ୟୁତା ଆଉ କିଏ ଅପରାଜିତା ମ୍ୟାଡ଼ାମ୍, ତ ସେ କହିଥିଲେ ମୁଁ ଆବାଜ ଶୁଣିକି ଜାଣିପାରୁଛି ଯେ କିଏ ବାବୁଶାନ ଆଉ କିଏ ଅପରାଜିତା। ଆକୁ କୁହନ୍ତି ଭଲ ପାଇବା ଓଡ଼ିଆ ସିନେମା ପ୍ରତି, ଓଡ଼ିଆ ଆକ୍ଟର୍ସଙ୍କ ପ୍ରତି। ଏଇଥିରୁ ଜାଣନ୍ତୁ ଯେ ଓଡ଼ିଆ ସିନେମା କେଉଁ ଲେଭେଲକୁ ଗଲାଣି, ଲୋକ ଏତେ ପାଗଳ ହେଇଯାଇଛନ୍ତି ଫିଲ୍ମ ଦେଖିବା ପାଇଁ। ନିହାତି ଭାବରେ ଆପଣ ଆହୁରି ବି ଯଦି ଦେଖିନାହାନ୍ତି, ଫିଲ୍ମଟିକୁ ଦେଖିବାକୁ ଆସନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ।
ବୋଉ, ଏ ବୋଉ, ମୁଁ ପା ତୋ ବୁଟୁ।